ଆଦର୍ଶ ବିଦ୍ୟାଳୟ ସଂଗଠନ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଆଉ ଆନ୍ସର୍ ଦେଖ, କ'ଣ କ'ଣ ଆଜି ଡିସ୍କସନ୍ ହେବ। ସୁଜି ସମସ୍ତେ ଖାଇଥିବ, କେଉଁଥିରୁ ତିଆରି ହୁଏ? ନିମ୍ନଲିଖିତ ମଧ୍ୟରୁ କେଉଁଥିରୁ ତେଲ ବାହାରେ ନାହିଁ? ଓକେ, ସେଇଟା ଜିନିଷଟା ଜାଣିବାର ଅଛି। ତମେ ଖୋଜିବ କେଉଁଠୁ ବାହାରେ, ଜାଣିଦେଲେ କେଉଁଟା ବାହାରିବନି। ବେସନ କେଉଁଠୁ ବନୁଛି, ଚୁଡ଼ା କେଉଁଠୁ, ଏଇଟା ମାନେ ଖାଇବା ଜିନିଷ ଟିକେ ତୁମ ରୁଚି ରହିବ, ସୋ ଇମ୍ପୋର୍ଟାଣ୍ଟ ରହିବ। ଦେଖ, କେଉଁଟି ଶୀତଳ ଭଣ୍ଡାରରେ ରଖାଯାଏ ନାହିଁ? ଶୀତଳ ଭଣ୍ଡାର କହିଲେ କ'ଣ, କେମିତି ତାର ସବୁ ଜାଣିବ। ଆଜି ଲାଷ୍ଟ କ୍ୱେଶ୍ଚନଟା ଦେଖ, ଭାରତର ମୂଳ ଉପାଦାନ କେଉଁଟି? ଗୁଡ଼ କେମିତି ବନେ? ଓକେ, ଘିଅ, ମଇଦା। ଓକେ, କୃଷକର ଉପକରଣଟି ନୁହେଁ କେଉଁଟା? ଓକେ, ଚାଉଳ କେଉଁଠୁ କିଣ? ଗୋପାଳକ ପାଖରୁ, କୃଷକ, ଚୁଡ଼ା ମିଲ୍, ତେଜରାତି ଦୋକାନ। ଏଇସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। କେଉଁଥିରୁ ଆମେ ଖଇ ପାଇଥାଉ? ସବୁ ଜିନିଷ କପିରେ ଲେଖିବା ଆଉ ଶିଖିବା। ସୋ ଭିଡ଼ିଓଟାକୁ ଲାଷ୍ଟ ତକ୍ ଦେଖ। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଏଠି ଦେଖ କ'ଣ ଲେଖା ହେଇଛି, ପାମ୍ପଡ଼। ପାମ୍ପଡ଼ଟା ବନୁଛି କେଉଁଠୁ, ତାର ଓଡ଼ିଆରେ କ'ଣ କହିବା, କେଉଁଠୁ ବନୁଛି, ଆଉ ତାର ଇଂଲିଶରେ କ'ଣ? ଗେସ୍ କର ନିଜ ନାଁ ସାଙ୍ଗେ। କମେଣ୍ଟ ବକ୍ସରେ ଏବେ ଏକା ଲେଖ ପାମ୍ପଡ଼ କେଉଁଠୁ ବନୁଛି। ଆଉ ଯଦି ଜାଣିନ, ପକ୍କା ରେକମେଣ୍ଡ କରିବି ଭିଡ଼ିଓଟା ଲାଷ୍ଟ ତକ ଦେଖ। ଆହୁରି ବହୁତଟେ ଜିନିଷ ଅଛି। ଗୁଡ଼ କେଉଁଠୁ ବନୁଛି। ଓକେ, କେତେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଶିଖ ଆଉ ନିଜ କପିରେ ସବୁ ଲେଖିକି ଯାଅ। କିଛି ବୁଝିବାରେ ପ୍ରୋବ୍ଲେମ୍ ହେଲେ ପଚାରିବ। ତା ପୂର୍ବରୁ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ଚ୍ୟାନେଲରେ ଅଛି, ଭିଜିଟ୍ କର, ଦେଖ, ନିଜ କପିରେ ଲେଖ ଆଉ ବୁଝ। ଯଦି ବୁଝି ହେଉନି ପଚାର। ଚାଲ, link in description box, description ବକ୍ସରେ ବି ଲିଙ୍କ୍ ଅଛି, ଚ୍ୟାନେଲର ପୂର୍ବ ଭିଡ଼ିଓ ଦେଖିପାରିବ। ଚାଲ, ପାମ୍ପଡ଼ ବିଷୟରେ ଶିଖିକି ଯାଅ। ଚାଲ, ନିଜ କପି ପେନ୍ ବାହାର କର। ପ୍ରତି ଜିନିଷକୁ ନିଜ କପିରେ ଲେଖ, କିଛି ଡାଉଟ୍ ହେଲେ ପଚାରିବ। ଚାଲ, ସୁଜି କେଉଁଥିରୁ ତିଆରି ହୁଏ? ସୁଜିର ଇଂଲିଶଟା ଜାଣ, ସେମୋଲିନା। ଠିକ୍ ଅଛି, ସୁଜିର ଇଂଲିଶଟା ଲେଖ ନିଜ କପିରେ। କ'ଣ? SEMO ଲେଖ, SEMOLINA, semolina କହିଲେ ସୁଜି। ଓକେ, ସ୍ପେଲିଂଟା ଠିକ୍ ସେ ଜାଣ। କେଉଁଥିରୁ ତିଆରି ହୁଏ? କୋଳଥ, ଗହମ, ମୁଗ, ବିରି। ଗେସ୍ କର କେଉଁଠୁ ସୁଜି ବନୁଛି। ଓକେ, ସୋ ଜାଣିଥିବ ସମସ୍ତେ, ସୁଜିଟା ବନୁଛି ଗହମରୁ, ହ୍ୱିଟ୍। କ୍ଲିଅର? ହ୍ୱିଟ୍ରୁ ବନୁଛି। ଏକର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ଗହମର ଇଂଲିଶ ଜାଣିବା ବହୁତ ଜରୁରୀ। କୋଳଥ, ମୁଗ, ବିରି କେଉଁଟା ତୁମ ଜାଣିବାର ଅଛି, କ୍ଲିଅରଲି ପଚାରିପାରିବ। କୌଣସିଟା ଜାଣିନ, କମେଣ୍ଟ ବକ୍ସରେ ଲେଖ। କାହାର ଡାଉଟ୍ ଅଛି ପଚାରି ଶିଖ କ୍ଲିଅରଲି। ଏକ ନମ୍ବରର C is the correct answer. ଦୁଇ ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଥିରୁ ତେଲ ବାହାରେ ନାହିଁ? ତ ସେଇଠୁ ଆମେ ଜାଣିବାର ଅଛି କେଉଁ କେଉଁଠୁ ତେଲ ବାହାରେ ଆଉ କେଉଁଟା କ'ଣ। ସୋରିଷ ଜାଣିଛ, ମଷ୍ଟାର୍ଡ଼, ବାଦାମ, ମୁଗ, ଅଳସୀ, କେଉଁଠୁ ତେଲ ବାହାରେ ନାହିଁ ସେଇଟା ଖୋଜିବାର ଅଛି। ତା ଆଗରୁ ହିଣ୍ଟସଟେ ଦେବି, କେଉଁ କେଉଁଠୁ ତେଲ। ଏଇ ତେଲ ଜାଣିଛ, ସେଇ ଅପସନ୍ ହେବ ନାହିଁ। ଓକେ, ଅଳସୀ କହିଲେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା, ସେଇଟା କପିରେ ଲେଖ। ଓକେ, ଅଳସୀ କହିଲେ ଫ୍ଲାକ୍ସ ଅଏଲ୍। ନିଜ କପିରେ ଗୁଗୁଲରେ ଯାଇକି ସର୍ଚ୍ଚ କରିପାରିବ ଫ୍ଲାକ୍ସ ଅଏଲ୍। ଏଟା ତେଲ ଜାତୀୟ ଜିନିଷଟା। ବାଦାମରୁ ବି ତେଲ ବାହାରେ। ଓକେ, ସୋ କେଉଁଠୁ ବାହାରିବନି? ମୁଗରୁ ବାହାରିବନି। ମୁଗଟା ଗୋଟେ ଡାଲି ଜାତୀୟ। ଓକେ, ଦୁଇ ନମ୍ବରର D is the correct answer. Clear? ନିଜ କପିରେ ନୋଟ୍ କର, ଏକର ସି, ଟୁର ଡି, ମୁଗରୁ ତେଲ ବାହାରେ ନାହିଁ। କପିରେ ଲେଖ। ଏଇଟା ଲେଖିଲ, ମୁଗରୁ ତେଲ ବାହାରିବନି। ଏବେ ତିନି ନମ୍ବରକୁ ଦେଖ, ବେସନ କେଉଁଥିରୁ ହୁଏ? ବହୁତ ଇଜି ଜିନିଷଟା, ଖାଇବା ଜିନିଷ, କିନ୍ତୁ ଜାଣିପାରୁନ ତୁମେ। ବେସନକୁ କ'ଣ କୁହାଯାଏ? ଗ୍ରାମ ଫ୍ଲୋର୍। ଏଇ ଇଂଲିଶ ମାନେ ଯେଉଁମାନେ ଜାଣିନ, ଲେଖ ନିଜ କପିରେ। ବେସନକୁ କ'ଣ? GRAM FLOUR, gram flour, ବେସନ। ଦେଖିବ ବେସନ ପ୍ୟାକେଟରେ ଲେଖା ହେଉଛି କି ନାହିଁ। କୌଣସିଟା ଯଦି ତୁମକୁ ଡାଉଟ୍ ଲାଗୁଛି, ପଚାରି ପାରିବ, ଗୁଗୁଲରେ ବି ସର୍ଚ୍ଚ କରିପାରିବ। ଠିକ୍ ଜିନିଷଟା ଶିଖ। ବେସନ କେଉଁଥିରୁ ତିଆରି ହୁଏ? ବୁଟ, ବିରି, ଗହମ, କୋଳଥ। ଏଇଟା ଗେସ୍ କର। ଓକେ, ସୋ ଥ୍ରୀର କେଉଁଠୁ? ବୁଟରୁ ତିଆରି ହେଉଛି। କ୍ଲିଅର? ଗ୍ରାମ ବୁଟ, ଚଣାଟା। ଓକେ, ବୁଟରୁ କ'ଣ ବନୁଛି? ବେସନ। କ୍ଲିଅର? ତାପରେ ଦେଖ, କେଉଁଥିରୁ ଆମେ ଚୁଡ଼ା ପାଇଥାଉ? ଚୁଡ଼ା ସମସ୍ତେ ଖାଇଛ। ଧାନ, ଗହମ, ରାଶି, ମକା। କ୍ଲିଅରଲି ଜାଣ କେଉଁଥିରୁ ଆମେ ଚୁଡ଼ା ପାଇଥାଉ। ଅବଭିୟସଲି ପେଡ଼ି ଧାନ, ଧାନର ଆମେ ଚୁଡ଼ା ପାଇବା। କ୍ଲିୟରଲି ସମସ୍ତେ ଖାଇଥିବ, କିନ୍ତୁ ଜାଣିନଥିବ ହେଲେ ଲେଖ। ଏଇ ଜିନିଷ ମାନେ ଜାଣିକି କ'ଣ କରିବ? ଭିଡ଼ିଓଟାକୁ ଲାଇକ୍ କରିଦେବ, ସାଙ୍ଗ ସହ ପକ୍କା ସେୟାର କରିବ, ସେମାନେ ବି ଦେଖିବେ ଆଉ ନିଜ କପିରେ ଲେଖିବେ। ମେନ୍ ଜିନିଷ ହେଲା ନିଜେ ନିଜ କପିରେ ଏଇ ସାଇଡ଼୍ରେ ଲେଖ। ବେସନ କେଉଁଠୁ ବନିଲା? ବୁଟରୁ। ଚୁଡ଼ାଟା କେଉଁଠୁ? ଧାନରୁ। କୌଣସିଟା ଏମିତି ତୁମ ମନରେ ଡାଉଟ୍ ନଥାଏ। କିଛି ଡାଉଟ୍ ଅଛି, କଣ୍ଟାକ୍ଟ କରିକି ବୁଝିପାରିବ, ମୁଁ ଡାଇରେକ୍ଟଲି ବୁଝେଇଦେବି। ଓକେ, ତିନିର କ'ଣ? ବୁଟରୁ ବେସନ, ଧାନରୁ ଚୁଡ଼ା। ଓକେ, ଠିକ୍ସେ ଜାଣ। ଆଉ ତାର ପୂର୍ବ କ୍ଲାସ୍ରେ ଅପୋଜିଟ୍ ୱାର୍ଡ଼ ବିଷୟରେ ଥିଲା, 30ଟା ୱାର୍ଡ଼, ଅପୋଜିଟ୍ ୱାର୍ଡ଼, ବିପରୀତ ଶବ୍ଦ ସେଟା ଅଛି। ଯାଇକି ଚ୍ୟାନେଲରେ ଭିଜିଟ୍ କର ଆଉ ଦେଖ। 5 ନମ୍ବର କ୍ୱେଶ୍ଚନ୍କୁ ଏବେ ଦେଖ। ନିମ୍ନଲିଖିତ ମଧ୍ୟରୁ କେଉଁଟି କ୍ଷୀରରୁ ତିଆରି ହୋଇନଥାଏ? ହୋଇନଥାଏ କେଉଁଟା? ମିଲ୍କରୁ ବନେନି, ହୋଇନଥାଏ କେଉଁଟା ହୁଏନି? ରାବିଡ଼ି ସମସ୍ତେ ଖାଇଥିବ, ଘିଅ, ଲହୁଣୀ, ଦୋସା। ଦେଖ, ଗେସ୍ କର ଜଲ୍ଦି ଜଲ୍ଦି, କେଉଁଟା କ୍ଷୀରରେ ବନୁଛି? ତିନିଟା ଜାଣିଦେଲେ। ଏଇଟା ବନୁଛି, ୟେସ୍। ରାବିଡ଼ି ଖାଇଛ, ୟେସ୍। ଲହୁଣୀ, ୟେସ୍। ତ କେଉଁଟା ହେଉନି? ଦୋସାଟା ହେଉନି। 5ର D is the correct answer. ଦୋସାଟା କ୍ଷୀରରୁ, ମିଲ୍କରୁ ବନୁନି। କ୍ଲିଅର୍? ମାନେ ଜାଣ, ଏଇଟା ବହୁତ ଇଜି ଜିନିଷ, ତୁମ ଖାଇବା ଉପରେ ନିର୍ଭର, ଜାଣିଥିବ। ପ୍ୟାକେଟ୍ ଯେଉଁମାନେ ଦେଖୁଛ, ଆଉ ଥରେ ଦେଖ, ସୁଜିଟା କେଉଁଠୁ ବନିଲା? ମୁଗଠରୁ ତେଲ ବାହାରୁ ନାହିଁ, ବୁଟରୁ ବେସନ, ଧାନ ଚୁଡ଼ା, ଦୋସାଟା କ୍ଷୀରରୁ ବନୁନି। ଏଇ ତିନିଟା ସବୁ କ୍ଷୀରରେ, ମିଲ୍କରୁ ବନେଇ ପାରୁଛି। 5 ନମ୍ବର ଏଇଟା। ଆଉ 6 ନମ୍ବର ଗେସ୍ କର, ପାମ୍ପଡ଼ କେଉଁଥିରୁ ତିଆରି ହୁଏ? ଗହମ, କୋଳଥ, ହରଡ଼, ବିରି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ସମସ୍ତେ ତ ପାମ୍ପଡ଼ ଖାଇଥିବ, ମୁଁ ଆଶା କରୁଛି ପାମ୍ପଡ଼ ବହୁତ ଫେଭରାଇଟ୍ ବି ଥିବ। ଦେଖିବା କେଉଁଠୁ ବନୁଛି, ଆଜି କ୍ଲିଅର୍ ହେଇକି ଯାଅ। ଆଶା କରୁଛି ଗେସ୍ କରୁଥିବ କେଉଁଥିରୁ ବନେ ବୋଲି, ଟିକେ ଆଇଡ଼ିଆ ଲଗାଉଥିବ, ଏଇଟା ଚେଷ୍ଟା କରିବ। ଓକେ, ପାମ୍ପଡ଼ଟା କେଉଁଥିରୁ ବନେ? ଗହମ, କୋଳଥ, ବିରି, ହରଡ଼। ସୋ କ୍ଲିଅରଲି ନିଜ କପିରେ ଲେଖ, କେଉଁଠୁ ବନେ? ବିରିରୁ ବନେ ପାମ୍ପଡ଼, ବିରିରୁ। ଆଜିରୁ କ୍ଲିଅର୍ ହେଇଯାଅ। ଘରେ ବି ପଚାରି ପାରିବ, ଜାଣିନାହାନ୍ତି ତ ନିଜେ ବତେଇ ଦେବ ଘର ଲୋକ ବି, ବିରିରୁ ପାମ୍ପଡ଼ ବନୁଛି। ବିରିର ଇଂଲିଶଟା ହେଉଛି green gram, GREN, green gram. Clear? ବିରିର ଇଂଲିଶଟା ଏଇଟା ନିଜ କପିରେ ଲେଖ। ବିରି, ବିରି କହିଲେ ଗ୍ରୀନ୍ ଗ୍ରାମ। କ୍ଲିଅର୍? ବିରିର ଇଂଲିଶ ଗ୍ରୀନ୍ ଗ୍ରାମ, ପାମ୍ପଡ଼ ଗ୍ରୀନ୍ ଗ୍ରାମ। ଖାଲି ବିରିରୁ ବନେନି, ସେଟା ଆହୁରି ଜିନିଷ ମିଶି ମିଶି ବନିଥାଏ। ଓକେ, ଏଇଟା ମେନ୍ ସୋର୍ସଟା, ଏଇଠରୁ ବନେ। କ୍ଲିଅର୍? 6ର B is the correct answer. ଯେଉଁମାନେ କିଛି ପାମ୍ପଡ଼ ଦେଖିନ, ଯେଉଁମାନେ କହିବ ମୁଁ ସେଣ୍ଡ କରିଦେବି, ଦେଖିଦେବ। ଯେଉଁମାନଙ୍କୁ ଡାଉଟ୍ ଲାଗୁଛି ପାମ୍ପଡ଼ କେଉଁଟା ଜାଣିନ ବି, ଆଶା କରୁଛି ସମସ୍ତେ ଜାଣିଥିବ। କ୍ଲିଅର୍? 7 ନମ୍ବରକୁ ଦେଖ, ନିଜ କପିରେ ଏଇଟା ମାନେ ଲେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଲଗା ବାଛ। ୱେଟ୍, ଗ୍ରୀନ୍ ଗ୍ରାମ ଆଉ ବ୍ଲାକ୍ ଗ୍ରାମରେ କନଫ୍ୟୁଜନ୍ ଅଛି ନା, କେଉଁଟା ବିରି କେଉଁଟା ମୁଗ? ଭିଡ଼ିଓକୁ ଲାଷ୍ଟ ଦେଖ, ଜାଣିଦେବ। ଯେଉଁଟା ଦେଖିଲି ସେ ଲେଖିଥିଲି ଏବେ, ଶେଷ ପର୍ଯ୍ୟନ୍ତ ଦେଖ, ଜାଣିଦେବ ମୁଗ କେଉଁଟାକୁ କହୁଛନ୍ତି, ବିରି କେଉଁଟାକୁ। କ୍ଲିଅରଲି ଓଡ଼ିଆ ଇଂଲିଶ ବୁଝିକି ଯାଅ, ପୁଣି ପ୍ରୋବ୍ଲେମ୍ ହେଲେ କିଛି ପଚାରିବ। ଭିଡ଼ିଓଟାକୁ ଲାଷ୍ଟ ତକ୍ ଦେଖ, କ୍ଲାରିଫାଇ ହେଇକି ଯାଅ, ସଠିକଟା ଶିଖ। ଆଚ୍ଛା, ତିନିଟା ସମାନ ସମାନ ଲାଗୁଥିବ, ଗୋଟେ ଅଲଗା। ଦହି, ଛେନା, ଲହୁଣୀ, ପକୁଡ଼ି। ଦେଖୁଣ କି ଦେଖିବା କେତେ ଜଣ ନିଜ ନାଁଟା ସାଙ୍ଗେ କମେଣ୍ଟ ବକ୍ସରେ ଲେଖ, କେଉଁଟା ଅଲଗା ଲାଗୁଛି। ଦେଖ, ଦହି, ଛେନା, ଲହୁଣୀ, ଏଇଟା ମାନେ ସବୁ କେଉଁଠୁ ବନୁଛି? ମିଲ୍କରୁ ବନୁଛି। ଏକ ଜାତୀୟ ଏଇଟା। ଓକେ, ଗୋଟେ ଟାଇପ୍ର। ଏକୁ ଦେଖ, ସିକୁ ଦେଖ, ଡିକୁ ଦେଖ, ସମାନ ଟାଇପ୍ର। ତ ଅଲଗାଟା କେଉଁଟା? ପକୁଡ଼ି। କ୍ଲିଅର୍? ବେସନରୁ ବନୁଛି। ଏଇଟା ସବୁ କେଉଁଠୁ ବନିଲା? ମିଲ୍କରୁ। ଦହି, ଛେନା, ଲହୁଣୀ ମିଲ୍କ, କ୍ଷୀରରୁ। ଏଇଟା କ୍ଷୀରରୁ ବନୁନି। ସୋ 7ର B is the correct answer, ପକୁଡ଼ି। ଏଇଟା ମାନେ ନିଜ କପିରେ ଲେଖ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଲଗା? ପୁଣି ଦେଖ, ବାଛିବା। ଚୁଡ଼ା, ଖଇ, ଚାଉଳ, ରସଗୋଲା। ଦେଖ, ଖଇ ଯେଉଁମାନେ ଦେଖିଥିବ, ଧାନରେ ଏଇଟା ଥାଏ। କେଉଁଥିରେ ଥାଏ? ଧାନ। ଧାନରୁ ତୁମେ ଚାଉଳ ବାହାରି ପାରିବ, ଧାନରୁ ଖଇ, ଧାନରୁ ଚୁଡ଼ା। ଟିକେ ଆହୁରି ଥିଲା, ଚୁଡ଼ାଟା କୁଆଡ଼େ ଗଲା? ଚୁଡ଼ା କେଉଁଠୁ ପାଇଥାଉ? ଧାନରୁ। ଏଇସବୁ ଇମ୍ପୋର୍ଟାଣ୍ଟ ଜିନିଷ, ବୁଝ ପୁରା ଠିକ୍ସେ। ଦେଖ, ଏଇ ତିନିଟା ଜିନିଷ ଅଲଗା, ମାନେ କେମିତି ଏକା ହେଇଗଲେ? ଦେଖ, ଧାନରୁ ଖଇ ବାହାରୁଛି, ଧାନରୁ ଚାଉଳ, ଧାନରୁ ଚୁଡ଼ା। ପଚାରି ପାରିବ ଖଇ କ'ଣ ଯେ, ଯେଉଁମାନେ ଜାଣିନ। ଯେଉଁମାନେ ମୋଠୁ ଜାଣିବାକୁ ଚାହୁଁଛ ବି, ଏଇଟା ଘର ଲୋକ ସମସ୍ତେ କହିଦେବେ ଖଇଟା କ'ଣ। ଯଦି ମୋଠୁ ଦେଖିବାକୁ ବି ଚାହୁଁଛ, କମେଣ୍ଟ କର, ମୁଁ ଦେଖେଇଦେବି କ'ଣ ଖଇ, କ'ଣ ଚାଉଳ, କ'ଣ ଚୁଡ଼ା। ଦେଖିପାରୁଛ, ଅପସନ୍ ଏ, ବି, ଡି ଗୋଟେ ପ୍ରକାର ବାହାରିଲେ, ତ ରସଗୋଲାଟା ଅଲଗା। ତି ଦେଖିପାରୁଥିବ, ଏଇଟା ସବୁ ମିଠା ନୁହେଁ, ଏଇଟା ଗୋଟେ ମିଠା। ସୋ ଏଇଟର C is the correct answer.
କ୍ୱେଶ୍ଚନ୍ ତୁମ କେମିତି ପଡ଼ିଥିବ OAVSରେ? ଏଇ ଟାଇପ୍ର ବକ୍ସ ଥିଲେ ରାଇଟ୍ ମାରିବ। ଓକେ, OMR fill up ଥିଲେ ଏମିତି ଗୋଲ ବୁଲାଯାଏ। ସବୁ ପ୍ରକାର ଜାଣ। ଯଦି ଏଇ ଟାଇପ୍ର କିଛି ବି ତୁମ ଡାଉଟ୍ ଅଛି, ଏଇଟା କେମିତି କରିବା, ଏଇଟା କେମିତି କରିବା, ପଚାର ସବୁ, ମୁଁ ଯୋଗାଯୋଗ କରି ବୁଝେଇବି। 9 ନମ୍ବରକୁ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଲଗା ବାଛ? ପୁଣି ଅଲଗା ବାଛିବା। ଅଟା, ସୁଜି, ବେସନ, ମଇଦା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। କେଉଁଟା କେଉଁଠୁ ବାହାରୁଛି ଦେଖ। ଓକେ, ଅଟା, ସୁଜି, ମଇଦା। ଅଟା, ସୁଜି, ମଇଦା ସବୁ ଗୋଟେ ଜାତିର, କେଉଁଠୁ ବାହାରୁଛି କି ବେସନ? ଚାଲ ଦେଖିବା। ଟିକେ ଆଗରୁ ମୁଁ କହିଥିଲି କ'ଣ ଦେଖ, ମନେ ପକାଅ। ପ୍ରଥମ ପଳେଇଯା 3 ନମ୍ବର କ୍ୱେଶ୍ଚନ୍ ଦେଖ। ବେସନ କେଉଁଠୁ ବନୁଛି? ବୁଟରୁ। ବେସନ ବନିଲା ବୁଟରୁ। କ୍ଲିଅର? ଏଇଟା କେଉଁଠୁ ବନିଲା? ବୁଟ। ଆଉ ଦେଖ, ମଇଦା, ସୁଜି, ଅଟା। ମଇଦା, ସୁଜି, ଅଟା ସବୁ କେଉଁଠୁ ବନୁଛି? ଗେସ୍ କର। ପ୍ରଥମ କ୍ୱେଶ୍ଚନ୍କୁ ପୁଣି ଯାଅ। ସୁଜି ଯା କେଉଁଠୁ ବନିଲା? ଗହମରୁ। ସୋ ଏଇ ତିନୋଟା କେଉଁଠୁ? ହ୍ୱିଟ୍ରୁ ବନିବ ସବୁ। କ'ଣ କ'ଣ? ଅଟା, ସୁଜି, ମଇଦା ଗୋଟେ ପ୍ରକାର, ସେଇଟା କ'ଣ? ଗହମରୁ ବନିବ। କ୍ଲିଅର? ସୋ A, C, D ଗୋଟେ ପ୍ରକାର। ଓକେ, ବେସନଟା ଅଲଗା ପ୍ରକାର। ସୋ 9ର B is the correct answer. ନିଜ କପିରେ ଏଇ ଜିନିଷଟା ଲେଖ। ଏଇଟା ବୁଟରୁ ବନିଲା, ଏଇ ତିନିଟା ଗହମରୁ ବନିଲା। ଏଇଟା ଧାନରୁ ବନୁଛି, ଏଇ ତିନିଟା ମିଲ୍କରୁ ବନୁଛି। ଓକେ, ମିଲ୍କ କହିଲେ କ୍ଷୀର, କ୍ଷୀର। କ୍ଲିଅର? ସବୁ ପ୍ରକାର ଜିନିଷ ଜାଣ। କ୍ଷୀର, କ୍ଷୀରର ଇଂଲିଶ କ'ଣ? ମିଲ୍କ। ପେଡ଼ି। ଓକେ, ବୁଟ ଗ୍ରାମ କୁହାଯାଉଛି, ହ୍ୱିଟ୍ କୁହାଯାଉଛି। ସୋ 9ର B is the correct answer. ଶିଖ ପୁରା। 10 ନମ୍ବରକୁ ଦେଖ। ଏ କ୍ୱେଶ୍ଚନ୍ କଲା ପରେ ଆଜି କ୍ୱେଶ୍ଚନ୍ର ଅଧା ଶିଖିଯିବ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଲଗା ବାଛ? ପୁଣି ଅଲଗା ବାଛିବା। ବଡ଼ି, ଚକୁଳି, ବୁନ୍ଦି, ବରା। ଦେଖ, ବଡ଼ି, ଚକୁଳି, ବରା, ବୁନ୍ଦି। ଦେଖ, ଏଇଠୁ ଗୋଟେ ଜିନିଷ ଗେସ୍ କର, କେଉଁଟା ମିଠା ଅଛି ଦେଖିଦେବ କି ନାଇଁ। ଗୋଟେ ପ୍ରକାର କେଉଁ ତିନୋଟା? ଏଇ ଉପର ତିନିଟା ଯେମିତି କଲି। ସୋ 10 ନମ୍ବରକୁ ଗେସ୍ କର। ଓକେ, ଏଠି ଜାଣିଥିବ ବଡ଼ି, ଚକୁଳି, ବରା ଏଇଟା ସବୁ କ'ଣ? ବିରିରେ ବନୁଛି। ବିରିର ଇଂଲିଶ ମୁଁ ଅଲରେଡ଼ି କହିଦେଇଛି, ନିଜ କପିରେ ଦେଖିଦେବ। ଗ୍ରୀନ୍ ଗ୍ରାମ। ବିରିରୁ କିଏ କିଏ ବନିଲା? ବଡ଼ି, ଚକୁଳି, ବରା। ତ ଅଲଗା କ'ଣ ହେଲା? ବୁନ୍ଦି। ସୋ 10ର B is the correct answer. ଧ୍ୟାନ ସେ ନିଜ କପିରେ ଲେଖ। ଏଇ 10ଟା ଯେଉଁମାନେ ଲେଖିଦେଲ, ଏବେକା ଭିଡ଼ିଓଟାକୁ ଲାଇକ୍ କରିଦେଉଥାଅ ଆଉ ସାଙ୍ଗକୁ ସେୟାର ବଟନ୍ ଏମିତି ଗୋଟେ ଥିବ, ଏଇଟା ଏମିତି ସେୟାର ଦିଶୁଛି, ଛୁଇଁକି ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କୁ କିମ୍ବା ଫେସବୁକ୍ରେ, ନହେଲେ କୌଣସି ସାଙ୍ଗ ତଳ ବ୍ୟାଚ୍ର ଯଦି 4 କ୍ଲାସ୍ କାହାକୁ ଜାଣିଛ, ତାହେଲେ ସେମାନଙ୍କୁ ଦେଖେଇ ପାରିବ ଚ୍ୟାନେଲ୍ର ନାଁଟା, ଏଇ ଭିଡ଼ିଓ ଦେଖ ଆଉ ଲେଖ ବୋଲି କହିପାରିବ। ଆଶା କରୁଛି ପଏଣ୍ଟଟା ବୁଝୁଥିବ ଆଉ ଲେଖୁଥିବ। କିଛି ବୁଝିବାରେ ପ୍ରୋବ୍ଲେମ୍ ହେଲେ ପଚାରିବ। 11 ନମ୍ବରକୁ ଦେଖ। 10 ନମ୍ବର ସରିଯାଇଛି। 10 ନମ୍ବର କ'ଣ ହେଇଗଲା? ବି। କୌଣସିଟା ଡାଉଟ୍ ହେଲେ ପଚାରିବ, କ'ଣ ପାଇଁ ହେଲା ମୁଁ ବୁଝେଇବି। କ୍ଲିଅର? ଏଟା ଦେଖ କେତେ ଇମ୍ପୋର୍ଟାଣ୍ଟ ଜିନିଷ ରହିଗଲାଣି। କ୍ଲିଅର? ପାମ୍ପଡ଼ କ'ଣ ବନୁଛି, ଏଠୁ ଅଲଗା କିଏ, ଏଠୁ ଅଲଗା କିଏ, କ'ଣ ପାଇଁ ବୁଝି ହେଇଯାଉଛି। 11 ନମ୍ବର ଦେଖ, ଚାଲ। କେଉଁଟିକୁ ଶୀତଳ ଭଣ୍ଡାରରେ ରଖାଯାଏ ନାହିଁ? ଶୀତଳ ଭଣ୍ଡାର କହିଲେ କ'ଣ ପ୍ରଥମେ ଲେଖ। ଶୀତଳ ଭଣ୍ଡାରର ନାଁ ଯେଉଁମାନେ ଶୁଣିଛ, ଇଏ ଶୁଣିଛୁ ବୋଲି ପ୍ରଥମେ ଲେଖ। ଯେଉଁମାନେ ଶୁଣିନ କମେଣ୍ଟ କର, ମୁଁ ସେମାନଙ୍କୁ ଦେଖେଇଦେବି କ'ଣ। ଓ ତାପରେ କହିବ, ଓ ଏଇଟା ଏତେ ଇଜିଟା। ଶୀତଳ କହିଲେ କୋଲ୍ଡ, ଭଣ୍ଡାର ମାନେ ଯେଉଁଠି ଗୋଡାଉନ୍ ବି କୁହାଯାଏ। Okay, repository, repository, cold repository. ଏଇଟା ସର୍ଚ୍ଚ କରିପାରିବ ଗୁଗୁଲରେ, କ'ଣ ଏଇଟା ପଳେଇ ଆସିବ। ଗୋଡାଉନ୍ ବି କୁହାଯାଏ ଶୀତଳ ଭଣ୍ଡାର, ଯେଉଁଟାକି ସାମାନ ରଖିଲେ ପଚିବ ନାହିଁ। ଶୀତଳ ଭଣ୍ଡାର। ଓକେ, ଏଇଟା ବହୁତ ଦିନ ପାଇଁ ଆମେ ସେଭ୍ କରିପାରିବା। ଯେମିତି ଦେଖିବ ସବୁ ସିଜନରେ ତୁମକୁ ପିଆଜ ମିଳୁଥିବ, କିନ୍ତୁ ପିଆଜ ତ ଶୀତ ଦିନ ପରେ ବାହାରିବ। ଆଳୁଟା ବି ତୁମକୁ ସବୁ ସିଜନରେ ପାଅ, କେଉଁଠୁ ଫଳିଲା ଏଟା? ଶୀତଳ ଭଣ୍ଡାରରେ ସେଭ୍ କରାଯାଏ। କେଉଁଟି ଶୀତଳ ଭଣ୍ଡାରରେ ରଖାଯିବ ନାହିଁ? ସୋ 11ର କେଉଁଟା ରଖାଯିବନି? ଫିସ୍ଟାକୁ ରଖାଯାଇପାରିବ ନାହିଁ। ଆଳୁ, ପିଆଜ, କୋବି ରଖାଯାଇପାରିବ। ଦେଖିବ ବର୍ଷା ଦିନେ ବି କୋବି ଖାଉଥିବ। ପିଆଜ, ଆଳୁ ଏଇ ତିନିଟାକୁ ସେଭ୍ କରିକି ରଖାଯାଇପାରିବ। ଓକେ, ଟମାଟୋକୁ ବି ରଖାଯାଇପାରିବ, କିନ୍ତୁ ମାଛ ରଖିଲେ ଗନ୍ଧିଯିବ, ହେବ ନାହିଁ। 11ର C is the correct answer. Clear? 11ର C କପିରେ ଲେଖ। ନେକ୍ସଟ ଡିସ୍କସନ୍ ନମ୍ବର ମାନେ ଟିକେ ଦେଖିଦିଅ। କେଉଁଥିରୁ ଆମେ ଖଇ ପାଇଥାଉ? ତେଲ କେଉଁଠୁ ପାଇଥାଉ? କୃଷକ ଆମ କେଉଁ କାମଟି କୃଷକ କରିନଥାଏ? ଓକେ, ତୁମେ ଚାଉଳ କିଣିବାକୁ କାହା ପାଖକୁ ଯିବ? ଏଇ କ୍ୱେଶ୍ଚନଟା ପ୍ରଥମେ କରେଇବି, ଚାଲ। ଗୋପାଳକ ହେଲେ ଯିଏ ଗୋପାଳକ ଜାଣିଥିବ ନା, ଯେ ଗାଈ ଗୁଆ ରଖେ, ସେ କ୍ଷୀରର କଥା ବୁଝିବ। ଓକେ, କୃଷକ, ଚୁଡ଼ା କଳ, ତେଜରାତି ଦୋକାନ। କୃଷକ ପାଖକୁ ଗଲେ ତୁମେ ଧାନଟା ପାଇଯିବ, କିନ୍ତୁ ଚାଉଳ ଯେଉଁଠି କିଣିକି ଯାଉଛ, ଡାଇରେକ୍ଟ କେଉଁଠିକି ଯିବ? 15 ନମ୍ବରର D is the correct answer, ତେଜରାତି ଦୋକାନକୁ ଯିବ। କ୍ଲିଅର? ଚାଉଳ ସେ ବନେଇକି ଅଲଗା ଜାଗାରୁ କିଏ ବି ବିକୁଥାନ୍ତି, କିନ୍ତୁ କରେକ୍ଟ ଉତ୍ତରଟା ଚାଉଳ ଡାଇରେକ୍ଟ ତୁମେ ତେଜରାତି ଦୋକାନରେ ପାଇଯିବ, ଦୋକାନୀ। ଓକେ, ଚାଲ ଦେଖିବା କ୍ୱେଶ୍ଚନ୍। କେଉଁଟା ବି ତୁମ ଡାଉଟ୍ ଅଛି, ପଚାରିପାରିବ। ଏମାନେ ଧାନ ତକ ବାହାର କରୁଛନ୍ତି, ଚାଉଳ ସେମାନେ ନିଜେ ପ୍ରଡ୍ୟୁସ୍ କରୁନାହାନ୍ତି। କ୍ଲିଅର? ଚାଲ, କେଉଁଥିରୁ ଆମେ ଖଇ ପାଇଥାଉ? ଟିକେ ଆଗରୁ ମୁଁ ଖଇ ବିଷୟରେ କହିଥିଲି, ସବୁ ମନେ ରଖୁଥିବ ବୋଲେ ବୁଝିଦେବ। ଖଇ, ଧାନରୁ ଖଇଟା ବାହାରିଥାଏ। କ୍ଲିଅର? ଯେ ଦେଖିଥିବ ଫସକି ଜାଣିଦେବ। ଧାନ, ମୁଗ, ବିରି, ଗହମ କେଉଁଠୁ? ଧାନରୁ। 12ର A is the correct answer. ଏଇ ଜିନିଷ ମାନେ ବୁଝ, କେଉଁଠୁ କ'ଣ ବାହାରୁଛି, ବହୁତ ଜରୁରୀ। ଆମେ ଖାଇଲେ ଖାଲି ହେବ ନାହିଁ, ଜାଣିବା ଲାଗି ବି ପଡ଼ିବ। ଘର ଲୋକମାନେ ବି ଏଇଟା ଠିକ୍ସେ ଜାଣିଥିବେ, ପଚାରିବ କ୍ଲିଅରଲି, ସମସ୍ତଙ୍କ ଘରେ କହିଦେବେ ଖଇଟା ଧାନରୁ। ଆଶା କରିବି ସମସ୍ତେ ନିଜ ଘରେ ବାପା କିମ୍ବା ମାଆକୁ ଏଇ କଥାଟା ପଚାର। ଦେଖ, ମନେ ରହିବ ଏଇ କଥା ନା, ଯେତେବେଳେ ପଚାରିବ ସବୁଦିନ ଲାଗି ମନେ ରହିଯିବ ପରୀକ୍ଷାରେ, ହଁ ପଚାରିଥିଲି, କ'ଣ କହିଥିଲେ। କ୍ଲିଅର? 12ର ପଚାରିବ, କ'ଣ କହୁଛନ୍ତି କହିବ। କେଉଁଥିରୁ ଆମେ ତେଲ ପାଇଥାଉ? ତେଲ କେଉଁଠୁ ପାଇବୁ? ମୁଗ, ରାଶି, ବିରି, ମାଣ୍ଡିଆ। ତେଲ କେଉଁଠୁ? ରାଶି ତେଲ ସମସ୍ତେ ଲଗେଇଥିବ ନା? କି କିଏ ମୁଗ ତେଲ, ବିରି ତେଲ, ମାଣ୍ଡିଆ ତେଲ ଲଗାଉଛ? ନାହିଁ। ସୋ 13ର ସି। କେଉଁଠୁ ତେଲ ବାହାରୁଛି? ରାଶି। କେଉଁଥିରୁ ଆମେ ତେଲ ପାଇଥାଉ? ରାଶିରୁ। 13ର C is the correct answer. କିଛି ବି ବୁଝିବାରେ ପ୍ରୋବ୍ଲେମ୍ ହେଲା, ପଚାରି ପଚାରି ଯାଉଥିବ। କେଉଁ କାମଟି କୃଷକ କରିନଥାଏ? ତ ପ୍ରଥମେ ସବୁ ଅପସନ୍କୁ ପଢ଼ିବ। ଏ, ହଳ କରି ଜମି ପ୍ରସ୍ତୁତ କରିବା, ୟେସ୍, ଏଇଟା କରିଥାଏ। କେଉଁଟା କରିନଥାଏ ପଚାରିଛି, କେଉଁଟା ହେବ ନାହିଁ। ବିଲରେ ପାଣି ମଡ଼ାଇବା, ୟେସ୍। କ୍ଷୀରରୁ ଛେନା କରିବା, ଜମିରେ ବିହନ ବୁଣିବା, ଦେଖ ଏଇଟା ୟେସ୍। ବିଲରେ ପାଣି ମଡ଼ାଇବା, ୟେସ୍। ହଳ କରିବା, ୟେସ୍। କ୍ଷୀରରୁ ଛେନା କରିବା, ଏଇ କାମଟି କରିନଥାଏ। ସୋ କେଉଁଟି କୃଷକ କରିନଥାଏ? କ୍ଷୀରରୁ ଛେନା କରିବା କାମ କୃଷକର ନଥାଏ। କ୍ଲିଅର? କୃଷି କାର୍ଯ୍ୟରେ କୃଷକର, କ୍ଷୀରରୁ ଛେନା ଗୋପାଳ କରିଥାନ୍ତି। ଓକେ, ଗୋପାଳକ ଯେଉଁଟାକି ତଳ ଆଡ଼େ ଅଛି, ଦେଖିପାରୁଥିବ। ଆସିବ ସବୁ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ବୁଝିହେଇଗଲା। ଧାନରୁ ଖଇ, ରାଶି ତେଲ, ଏଇଟା ଜାଣିଥିବ ରାଶି ତେଲ। କ୍ଷୀରରୁ ଛେନା କରିବା କାମ କୃଷକର ନୁହେଁ। କେଉଁଟା କୃଷକର କାମ ନଥାଏ ପଚାରିଛି, ଠିକ୍ ସେ କ୍ୱେଶ୍ଚନ୍ ପଡ଼ିବ। 15 ନମ୍ବର ତ ବତେଇଥିଲି, ତୁମେ ଚାଉଳ କିଣିବା ପାଇଁ କାହା ପାଖକୁ ଯିବ। କ୍ଲିଅର? କେଉଁ ଉପକରଣଟି କୃଷକର ନୁହେଁ, ମାନେ କେଉଁଟା ସେ ୟୁଜ୍ କରୁନାହାନ୍ତି? ଲଙ୍ଗଳ, ୟେସ୍, ୟୁଜ୍ କରନ୍ତି। ଦା, ୟେସ୍। ଜୁଆଳି, ୟେସ୍। ଜିଆଳି ଯେଉଁଟା କହୁଛ, ଜୁଆଳି, ଲଙ୍ଗଳ, ଦା, ଦେଖ ଏଇ ତିନିଟା ୟୁଜ୍ କରୁଛି। ତ ଆଖି ମୁଜା ଯେଉଁଟା ବଞ୍ଚିବ ସେଟା is the correct answer. Okay, ଜାଲି ଚଟୁ, ଏଇଟା ତ ଗୁଡ଼ିଆ ଯିଏ ମିଠା ବନଉଛି ସେ ଜାଲି ଚଟୁଟା ୟୁଜ୍ କରିବ। କେଉଁ ଉପକରଣଟି କୃଷକର ନୁହେଁ? କ୍ଲିଅର? 16ର D is the correct answer. ନିଜ କପିରେ ଲେଖ ଏଇଟା, ମାନେ ଯେଉଁମାନେ ଦେଖିନ କମେଣ୍ଟ ବକ୍ସରେ ଲେଖ, ମୁଁ ବତେଇଦେବି, ଫଟୋ ପଠାଇଦେବି, ଏଇଟା କ'ଣ, ଏଇଟା କ'ଣ, ଏଇଟା କ'ଣ, ଜାଣିଦେବ ଠିକ୍ସେ। ଓକେ, 16ର D is the correct answer. 15ର B D. ଏଇ କଥାଟା ନା ବୁଝ ସବୁ। ତାପରେ ଦେଖ 17, ମଇଦା କେଉଁଥିରୁ ତିଆରି ହୁଏ? ଓକେ, ମଇଦା କେଉଁଥିରୁ ତିଆରି ହୁଏ? ଏଇ 9 ନମ୍ବର କ୍ୱେଶ୍ଚନ୍ କ'ଣ କହିଥିଲେ ମନେ ପକ। କେଉଁଟା ଅଲଗା କହିଥିଲି? ବୁଟରୁ ବେସନ। ଆଉ ଏଇଟା ମାନେ ସବୁ କେଉଁଠୁ ବନୁଛି? ଗହମରୁ। କ୍ଲିଅର? କେଉଁଠୁ ବନିଲା? ଗହମରୁ। ସୋ ମଇଦା କେଉଁଥିରୁ ତିଆରି ହୁଏ? ଗହମରୁ, ହ୍ୱିଟ୍ରୁ। କ୍ଲିଅର? ମଇଦାର ଇଂଲିଶଟା ଲେଖ, wheat flour. Wheat flour. Wheat ତ ଏଇଟା ଜାଣିଛ ଗହମ। Flour, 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 wheat flour, ଏଇଟା ଏଫ୍। 17ର B is the correct answer. ତାପରେ ଦେଖ 18 ନମ୍ବର, ଘିଅର ମୂଳ ଉପାଦାନ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଘିଅଟା କେଉଁଠୁ ବନୁଛି? ପାଣି, ଦହି, କ୍ଷୀର, ମହୁ। ଘିଅ କେଉଁଠୁ ବନିବ? ପାଣିରୁ କି? ନୋ। ଦହିରୁ କି? ନୋ। ମହୁରୁ କି? ନୋ। କ୍ଷୀରରୁ ବନିବ। ସୋ 18ର ମିଲ୍କ। ଓକେ, ଘି। 18ର B is the correct answer. ଏଇଟା ସବୁ ଇଜି ଜିନିଷ, ମନେ ରଖ ନିଜ କପିରେ ଆଉ ବାର ବାର ପ୍ରାକ୍ଟିସ୍ କର, ଦେଖିବ ଠିକ୍ କହିଲି, ୟେସ୍, ଗେସ୍ କରିବ। ଭିଡ଼ିଓଟାକୁ ପୁଣି ଫାଷ୍ଟରୁ ଲାଷ୍ଟ ଆଉ ଥରେ ଦେଖିଦେବ। ରାତି ଶୋଇଲା ବେଳେ ଦେଖିପାରିବ, ସକାଳୁ ଉଠିକି ଦେଖିପାରିବ, ତୁମ ଇଚ୍ଛା ଯେତେବେଳେ।
ଦେଖିକି ଲେଖିବା ପ୍ରାକ୍ଟିସ୍ କର। 18 ନମ୍ବରର ବି। 19 ନମ୍ବର ଦେଖ, ଯେଉଁ ଉଦ୍ଭିଦ ଗୁଡ଼ର ମୂଳ ଉପାଦାନ ତାହା କେଉଁଟି? ଗୁଡ଼ ଖାଇଥିବ ସମସ୍ତେ। ଓକେ, ଏଟାର ଇଂଲିଶଟା ପ୍ରଥମେ ଲେଖ। ଧାନ, ଗହମ, ବିରି, ଆଖୁ। ଏଇ ଧାନର କହିସାରିଛି, ପେଡ଼ି। ଓକେ, ରାଇସ୍ ଗଛଟା, ଗହମ ହ୍ୱିଟ୍, ଆଖୁର ଲେଖ sugar cane, sugar cane, CANE, sugar cane. Spelling ସବୁ ଲେଖ, ସୁଗାର କେନ୍, CANE ଟା A CANE, sugar cane, ଆଖୁ। ଗୁଡ଼ର ମୂଳ ଉତ୍ପାଦକଟା କ'ଣ, ଉପାଦାନଟା? 19ର ବି, ଆଖୁ, ସୁଗାର କେନ୍। ଧାନର କ'ଣ ବାହାରୁଛି, ଗହମରୁ କ'ଣ, ବିରିରୁ କ'ଣ? ଅଲରେଡ଼ି କହିସାରିଛି, ବିରିରୁ ପାମ୍ପଡ଼। ଏବେ ନିଜ କପିରେ ପ୍ରାକ୍ଟିସ୍ କରିଦିଅ। ବିରିର ସାଇଡ଼୍ରେ ଲେଖ ପାମ୍ପଡ଼। ଧାନରୁ ଚାଉଳ ବାହାରି ପାରୁଛି। ଓକେ, ଗହମ, ଗହମରୁ କ'ଣ ନ ବାହାରୁଛି କହ? ଗହମରୁ ଅଟା, ସୁଜି, ମଇଦା ସବୁ ବାହାରୁଛି। କ୍ଲିଅର୍? ସବୁ ଜିନିଷ ଲେଖ। ତ ଆଖୁରୁ କ'ଣ? ଗୁଡ଼ ବାହାରୁଛି। ଓକେ, ଲାଷ୍ଟରେ ଦେଖ, ଭାରତର ମୂଳ ଉପାଦାନ କେଉଁଟି? ଧାନ, ବିରି, ଗହମ, କୋଳଥ। ଜଲ୍ଦି ଗେସ୍ କର। ଓକେ, ଜଲ୍ଦି ଗେସ୍ କର। ଏବାର କ୍ୱେଶ୍ଚନ୍ ଦେଖିଲେ ଜାଣିବ ତୁମେ କେଉଁ ଜିନିଷଟା ସବୁଦିନେ ମାନେ ଭାରତର କେଉଁଟା ବେଶୀ ୟୁଜ୍ ହେଉଛି। ଓକେ, ମେଟେରିଆଲ୍ କେଉଁଟା ସବୁଠୁ ବେଶୀ ୟୁଜ୍ ହେଉଛି? ଧାନ ସବୁଦିନ ୟୁଜ୍ କରୁଛ, ମାନେ ଧାନର ପ୍ରଡ଼କ୍ଟ ଏମିତି ଚାଉଳ, ଚୁଡ଼ା, ଏଇଟା ମାନେ ବେଶୀ ୟୁଜ୍ କରୁଛ କି ବିରି ପିଠା ସବୁବେଳେ ୟୁଜ୍ କରୁଛ, କୋଳଥର ଡାଲି କି ଗହମ ଜିନିଷ ବେଶୀ ୟୁଜ୍ କରୁଛ? ସବୁଠୁ ବେଶୀ ୟୁଜ୍ କ'ଣ ହେଉଛି ଭାରତର? ଏ ୟୁଜ୍ ମାନେ କଥା ମୂଳ ଉପାଦାନଟା କ'ଣ ଇଣ୍ଡିଆର? ଏ 20ର ଏ ଧାନଟା, ପେଡ଼ି। କ୍ଲିଅର୍? ରାଇସ୍। ଏଇଟା ଥିଲା ଟୋଟାଲ୍ ଆଜି 20 କ୍ୱେଶ୍ଚନ୍। ଆଶା କରୁଛି ଡିଟେଲ୍ ବୁଝି ଦେଇଥିବ। ଓକେ, ଚାଲ ଆଉ ଥରେ ଫାଷ୍ଟ ଲାଷ୍ଟ ଟିକେ ଦେଖିଦିଅ। ଭାରତର ମୂଳ ଉପାଦାନ ଧାନ, କେମିତି ସ୍ପିଡ଼ ରିଭିଜନ୍ କରିବ। ଗୁଡ଼ର କ'ଣ? ଆଖୁ। ଘିଅ କ୍ଷୀରରୁ। ମଇଦା କେଉଁଠୁ? ଗହମରୁ। କେଉଁଟା କୃଷକ ୟୁଜ୍ କରୁନି? ଜାଲି ଚଟୁ। ଚାଉଳ କେଉଁଠି କିଣିଯିବ? ତେଜରାତି ଦୋକାନ। ଏଇ ଟାଇପ୍ର ଦେଖିଦେବ। ଆହୁରି ଇମ୍ପୋର୍ଟାଣ୍ଟ ଜିନିଷ ମାନେ ଏଇ ସାଇଡ଼୍ରେ ଅଛି। କେଉଁଟା ଅଲଗା? କ୍ଷୀରରୁ କେଉଁଟା ବାହାରୁଛି? ଦୋସା ବାହାରୁନି। କେଉଁଟା କେଉଁଠୁ ବାହାରୁଛି? ଓକେ, ପାମ୍ପଡ଼ କେଉଁଠୁ ବନୁଛି? କ୍ଲିଅର୍ ହେଇଗଲ। ଗ୍ରୀନ୍ ଗ୍ରାମ ବିରିରୁ। କେଉଁଟା ଅଲଗା? କ୍ଲିଅର୍। ବୁଟରୁ କ'ଣ ବନିଗଲା? ଗହମରୁ କ'ଣ ହେଉଛି? ଶୀତଳ ଭଣ୍ଡାରରେ କେଉଁଟା ରଖିପାରିବନି? ଏଇସବୁ ଡିସ୍କସନ୍ ଅଛି। ହେଇଗଲା ସବୁ। ଆଶା କରୁଛି ନିଜ କପିରେ ଲେଖିଦେଇଥିବ। ସୁଜି କେଉଁଥିରୁ ବନିବ, ଏବେ ଆଖି ମୁଜା ସବୁ କହିପାରିବ। ପ୍ରାକ୍ଟିସ୍ କର। ଏଟା ସବୁ ଖାପି ଖାପି ପୁଣି ନିଜ କପିରୁ ପଢ଼। ଆଉ ପ୍ରତିଦିନ ପୂର୍ବ ଭିଡ଼ିଓ ମାନେ ସବୁ ଦେଖ। ଚ୍ୟାନେଲ୍ ଭିଜିଟ୍ କରି ପୂର୍ବ ସବୁ ଭିଡ଼ିଓକୁ ଦେଖ ଆଉ ନିଜ କପିରେ ଲେଖ। ଭାରତର ମୂଳ ଉପାଦାନ କେଉଁଟି? ଧାନ। ଗୁଡ଼ର କେଉଁଟା? ଆଖୁ। Sugar cane, SUGAR CANE। ଫାର୍ଷ୍ଟଟା ଦେଖ, ବିରି। ବିରି କହିଲେ ବ୍ଲାକ୍ ଗ୍ରାମ। ଠିକ୍ ଅଛି, BLACK gram. Vigna mungo, ଭିଗାନା କହିପାରିବ। ଓକେ, VIGNA ମୁଙ୍ଗୋ। ମୁଗର ଗ୍ରୀନ୍ ଗ୍ରାମ, ମୁଙ୍ଗ ବିନ୍। ଦେଖ, ବିରିର ଫଟୋ ଏଇଟା। କ୍ଲିଅର୍? ବ୍ଲାକ୍ ଗ୍ରାମ କଳା ଦିଶୁଛି। ୟେସ୍, କ୍ଲିଅର୍ ହେଇଗଲା। ଆଉ ମୁଗର ଫଟୋ ଏଇପଟେ ଦେଖ, ଗ୍ରୀନ୍ ଗ୍ରାମ। ଆଶା କରୁଛି ଏ ଦୁଇଟା କନଫ୍ୟୁଜନ୍ ହେବନି। ଯେଉଁଟା ମୁଁ 6 ନମ୍ବର କ୍ୱେଶ୍ଚନ୍ରେ କହିଥିଲି, ବିରି ପାଇଁ ଗ୍ରୀନ୍ ଗ୍ରାମ କହିଦେଇଥିଲି, ସେଇଟା ଭୁଲ କହିଦେଇଥିଲି। ଏବେ ବ୍ଲାକ୍ ଗ୍ରାମ ଲାଗି ଚେଞ୍ଜେସ୍ କରିପକ ଯେଉଁଟା ଲେଖେଇଥିଲି। ଆଶା କରୁଛି ବୁଝି ଯାଇଥିବ କ'ଣ ଚେଞ୍ଜେସ୍ ଅଛି। ସେଇ ହିସାବରେ ଏକର୍ଡ଼ିଂଲି ପୁଣି ସବୁ ଶିଖ। କୌଣସିଟା ତୁମ ଡାଉଟ୍ ହେଲେ ପଚାରି ପାରିବ। ପାଠ ଜିନିଷରେ କନଫ୍ୟୁଜନ୍ ପକ୍କା ହେବ। ମୋ ସହିତ ଶିଖ, ଠିକ୍ ଜିନିଷ ଶିଖ। କିଛି ଡାଉଟ୍ ହେଲେ ପଚାରିବ। ଗ୍ରୀନ୍ ଗ୍ରାମ ମୁଗ, ବ୍ଲାକ୍ ଗ୍ରାମ ବିରି। ଓକେ, ମୁଗ ବିରି ଉପରେ ଇଂଲିଶ ଓଡ଼ିଆ ଜାଣିଦିଅ। କିଛି ଆହୁରି ଡାଉଟ୍ ହେଲେ ପଚାରିବ। ଆଶା କରୁଛି ପଏଣ୍ଟଟା ବୁଝିଥିବ। ଯେଉଁଟା 6 ନମ୍ବରରେ ମୁଁ ଲେଖେଇଥିଲି, ପାମ୍ପଡ଼ କେଉଁଠୁ ବନୁଛି? ବିରି। ବିରିର ଇଂଲିଶଟା ହେଉଛି ବ୍ଲାକ୍ ଗ୍ରାମ। କ୍ଲିଅର୍? ଓକେ, ଏଇଟା ଥିଲା ମେନ୍ ପଏଣ୍ଟ।
ଜୟ ଜଗନ୍ନାଥ। ଆଶା କରୁଛି ଆଜି କ୍ଲାସ୍ଟା ଡିଟେଲ୍ ବୁଝିଥିବ ଆଉ ନିଜ କପିରେ ଲେଖିଥିବ। କୌଣସିଟା ଡାଉଟ୍ ଥିଲେ ପଚାର।